ଆଜି ହେଉଛି ଗୁରୁବାର, ଆଜି ହେଉଛି ଏକ୍ତବାର, ଆଜି ସପ୍ତମୀ। ଆମର ଆଜି ହେବ ମିକ୍ସଚର୍ ଘାଣ୍ଟ ହେବ, ଆଉ ରୋଷେଇ ହେବ, ଆଉ ଦହି ବାଇଗଣ ହେବ, ଆଉ କ'ଣ ହେବ, ଆଉ କଲରା ଆଳୁ ଭଜା ହେବ। ଦୁର୍ଗା ଅଷ୍ଟମୀ ପାଇଁ ଆଜି ହେଉଛି ଏକ୍ତବାର। ଆମେ ଆଜି ସବୁ ଖାଇବା, ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ଆମେ ରୋଷେଇ ପାଖକୁ ଯିବା। ଆଉ
ବେଗ ନା ଆଳୁ କଟା ହେଇନି, ଆଳୁ ନାହିଁ।
ଆଳୁ କଟା ହେଇଛି, ଆଳୁ ରେଟ୍ ହେଇଯାଇଛି, ଆଉ ଆଳୁ ପଡ଼ିବନି। ତୁମ କାହିଁ
ରାତିବେଳେ ହେଉଛି ପ୍ରଭୁ ଜଗନ୍ନାଥ ସେ ଆଉ କିଛି କହିଲେନି, ସେ ତାଙ୍କର ଠିକ୍ ଠାକ୍ ସବୁ କଲେ ଦେଇକି। ତା ପରଦିନ ସକାଳୁ ସେ ବୁଡ଼ି ଯାଇକି, କିନ୍ତୁ ସେ ତା କୁଡ଼ିଆରେ କାନ୍ଦୁଛି ଯେ ମୁଁ ଭୋଗ ନେଇଯାଇଥିଲି ଏ ସେବା।
ମାମା ଦେଖ, ମୁଁ ଆଜି କଣ ଧରିକି।
ମୁଁ ଜାଣି ଜାଣି ଶୁଖେଇଲିନି। ମୋ ମା କହିଲା ଗୋଟେ ଦିନ ଗୁମ ଦେଇଦେବୁ, ସେ ଗୋଟେ ଦିନ ଗୁମ ଦେଇଦେବୁ, ଗୋଟେ ଦିନ ଗଲା 2-3 ଦିନ ଖଣ୍ଡେ ଗୁମ ଦେଇଦେବୁ ତମେ ସେଦିନ।
ଭିଡ଼ିଓରେ ଉଠିବ।
ଗୀତ ବାଜୁ, ଗୀତଟା ଡାକେଇନି।
ନା, ମୁଁ ଅରିଜିନାଲ୍ ସ୍ୱର ପକେଇବି, କାଟିଦେମି ଆଉ।
ସ୍ୱରଟା ଶୁଭିବ ନାହିଁ। ଶାନ୍ତରେ ରଖିବ, ଶାନ୍ତ ରଖି ଏକାଥରେ ବାଜିବ। ଏସିଡ୍ ହେଇଗଲାଣି, ଏସିଡ୍ ଟ୍ୟାବଲେଟ୍ ମୁଁ ଢେର ଦିନ ହେଲା ଖାଇନାହିଁ।
ହେଇଲେ ତ କେନ କଳା ମଳା କରିକି ମୁଁ।
ମାରିଦେଲେ ମରିଗଲି।
ପନିପରିବା ଦେଖିକି ମିକ୍ସଚରଟା ସବୁବେଳେ ଖାଇବୁ ନା ଦିନେ ଖାଇବୁ, ଏତେ ଖାଇବୁ, ମନ ଶାନ୍ତି ହେଇଯିବ। ହେଲେ ଭାଜିନୁ କି ଆକୁ?
ହଁ, ସବୁ ଭାଜିମି ପରା, ମନେ ପକେଇ ତ ଭାଜିମି ସବୁ। ଗୋଟେ ଗୋଟେ ତ ଘରେ ନଡ଼ିଆ ଅଛି, ଗୋଟେ ଗୋଟେ ମନେ ପକେଇ ଭାଜିମି ଆଉ। ହୁଁ,